ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସୁଦେବ, ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ଦେବରେ ଆପଣଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି କହିବି ଆଉ ଏକ ମୂଲ୍ୟବାନ ଶିକ୍ଷାଟିଏ, ଯାହା ଆମ ହାତରେ ଥିବା ପାଞ୍ଚଟି ଆଙ୍ଗୁଠିରେ ଲୁଚି ରହିଛି ପାଞ୍ଚଟି ଅମୂଲ୍ୟ ଶିକ୍ଷା। ତାହା ଜାଣିବା ନିହାତି ଜରୁରୀ। ଆସନ୍ତୁ, ଏକ ସୁନ୍ଦର ଛୋଟିଆ କାହାଣୀ ମାଧ୍ୟମରେ ତାହା ଜାଣିବା। ଅନୁରୋଧ କରୁଛି, ଭିଡ଼ିଓଟି ଶେଷ ଯାଏଁ ଦେଖିବେ ଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହ ଏହି ମୂଲ୍ୟବାନ ବାର୍ତ୍ତାଟିକୁ ସେୟାର କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏ କାହାଣୀଟି ହେଉଛି ଏକ ଛୋଟିଆ ଗାଁଟିଏରେ ଗୋଟିଏ ଛୋଟିଆ ପିଲାଟିଏର। ନାମ ତାର ଥିଲା ଆଦିତ୍ୟ। ତାର କେବଳ ଗୋଟିଏ ହାତ ଥିଲା। ସେ ହାତରେ ପାଞ୍ଚଟି ଆଙ୍ଗୁଠି ସାହାଯ୍ୟରେ ସେ ତାର ପ୍ରତ୍ୟେକଟି କାର୍ଯ୍ୟ କରିଥାଏ। ପିତାମାତା ତାର କେହି ନଥାନ୍ତି। ସେ ଏକୁଟିଆ ତାର ଏକ ଛୋଟ ଘରେ ରହୁଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠି ତାର ସବୁ କର୍ମକୁ ସେ ଶେଷ କରିଥାଏ ଓ ଗାଁର କିଛି ସାଙ୍ଗମାନଙ୍କ ସହ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଏ। ତାଙ୍କ ସ୍କୁଲକୁ ଯିବା ବାଟରେ ଏକ ଛୋଟ ନଦୀଟିଏ ଥାଏ। ସେଠାରେ ସେମାନେ ପରସ୍ପରର ହାତ ଧରାଧରି ହୋଇ ସାଙ୍ଗ ହୋଇ ନଦୀ ପାରି ହୋଇଥାନ୍ତି ଓ ବିଦ୍ୟାଳୟରେ ଯାଇ ପାଠ ପଢ଼ନ୍ତି। ସ୍କୁଲରେ ମଧ୍ୟାହ୍ନ ଭୋଜନ ସମୟରେ ମଧ୍ୟାହ୍ନ ଭୋଜନ ଖାଇବାକୁ ଦିଆଯାଏ। ସେମାନେ ଏକାଠି ସ୍କୁଲର ପିଲାମାନଙ୍କ ସହ ବସି ଖାଆନ୍ତି। ପିଲାଟିର ପାଠ ବହୁତ ସୁନ୍ଦର ହୋଇଥାଏ। ଥରେ ଯାହା ପଢ଼ିଦିଏ, ସବୁ ମନେ ରହିଯାଇଥାଏ। ଭାରି ଜ୍ଞାନୀ ପିଲାଟିଏ। ପିତାମାତା ସିନା ନାହାନ୍ତି, ସେ କେବେ ହାର ମାନେ ନାହିଁ କି ଭାଙ୍ଗି ପଡ଼େ ନାହିଁ ଦୁଃଖରେ। କେବେ ଏକା ଅନୁଭବ କରେ ନାହିଁ ନିଜକୁ। ମନରେ ଭାବେ, ମୋର ସିନା ପିତାମାତା ନାହାନ୍ତି, ହେଲେ ତାଙ୍କର ଆଶୀର୍ବାଦ ସର୍ବଦା ମୋ ଉପରେ ରହିଛି। ସେ ମୋତେ ଏ ଦୁନିଆର ଆଲୋକିତକୁ ଦେଖାଇଛନ୍ତି, ଏ ମୂଲ୍ୟବାନ ଜୀବନଟିକୁ ଦେଇଛନ୍ତି। ତାର ଏଇ ଧୈର୍ଯ୍ୟ, ଆତ୍ମବିଶ୍ୱାସ ଓ ସାହସ, ମନରେ ଥିବା ଦୃଢ଼ ସଂକଳ୍ପ ହିଁ ଦିନେ ତାଙ୍କୁ ଏକ ଉଚ୍ଚ ସ୍ଥାନରେ ପହଞ୍ଚାଇଥାଏ। ଆଉ ସେ ମନରେ ପିତାମାତାଙ୍କୁ ଭକ୍ତିର ସହ ପ୍ରଣାମ କରେ ଓ ତାର ହାତର ପାଞ୍ଚ ଆଙ୍ଗୁଠିକୁ ଚାହୁଁଥାଏ, ଧନ୍ୟବାଦ ଦେଉଥାଏ। ପାଞ୍ଚ ଆଙ୍ଗୁଠିରେ ଲୁଚି ରହିଥିବା ଜୀବନର ସମସ୍ତ ଶିକ୍ଷା ଯେମିତି ତାକୁ ଜଳ ଜଳ ହୋଇ ଦିଶୁଯାଉଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ବି ସେଇ ଲୁଚି ରହିଥିବା ଶିକ୍ଷା ଗୁଡ଼ିକୁ ଜାଣିପାରିଲେ କି ନାହିଁ? ତ ଆସନ୍ତୁ ଜାଣିବା ସେଇ ପାଞ୍ଚଟି ଆଙ୍ଗୁଠିରେ ଲୁଚି ରହିଥିବା ସମସ୍ତ ପାଞ୍ଚଟି ଶିକ୍ଷା କ'ଣ। ପ୍ରଥମଟି, ସଂଗ୍ରାମର ଗୁରୁତ୍ୱ। ଆଦିତ୍ୟଙ୍କ ପ୍ରଥମ ଆଙ୍ଗୁଠିରୁ ସେ ଜାଣିପାରିଲେ ଯେ ଜୀବନରେ ସଂଘର୍ଷ ଅଛି। ଯେତେବେଳେ ବି ସେ କୌଣସି ଛୋଟ କିମ୍ବା ବଡ଼ ଅସୁବିଧାର ସମ୍ମୁଖୀନ ଦେଇ ଗତି କରୁଥିଲେ, ସେ ଜାଣିପାରିଲେ ଯେ ଜୀବନରେ କେବେ ହାର ନ ମାନିବା ଓ ପୁନର୍ବାର ପ୍ରୟାସ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ ହୋଇଥାଏ। ଦ୍ୱିତୀୟ, ବୁଝିବାର କୌଶଳ। ଦ୍ୱିତୀୟ ଆଙ୍ଗୁଠିରେ ସେ ଏହା ଶିକ୍ଷା ପାଇଲେ କି ପ୍ରତ୍ୟେକ ଜିନିଷକୁ ବୁଝିବା କେତେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଜିନିଷକୁ ସ୍ପର୍ଶ କରିବା ଓ ତା'ର ମୂଲ୍ୟକୁ ଅନୁଭବ କରିବା, ଗଭୀର ଭାବରେ ବୁଝାମଣା ଓ ଧ୍ୟାନର ସହିତ କାର୍ଯ୍ୟ କରିବା କେତେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତୃତୀୟଟି ହେଲା ସାହାଯ୍ୟ ଓ ସହଯୋଗର ଗୁରୁତ୍ୱ। ଆଦିତ୍ୟଙ୍କ ତୃତୀୟ ଆଙ୍ଗୁଠିରୁ ସେ ଏହି ଶିକ୍ଷା ପାଇଲେ କି ଯେତେବେଳେ ବି ତିନୋଟି ଆଙ୍ଗୁଳିକୁ ଆମେ ଏକାଠି କରିବା ବା ସାଙ୍ଗସାଥିମାନଙ୍କ ସାହାଯ୍ୟ ସହଯୋଗରେ କୌଣସି କାର୍ଯ୍ୟ କରିବା, କୌଣସି ବି କଷ୍ଟସାଧ୍ୟ କାର୍ଯ୍ୟକୁ ବି ଅତି ସହଜରେ କରିପାରିବା। ଚତୁର୍ଥ, ଭାବପ୍ରବଣତାର ମହତ୍ତ୍ୱପୂର୍ଣ୍ଣ। ତାଙ୍କର ଚତୁର୍ଥ ଆଙ୍ଗୁଠିରୁ ଏହି ଶିକ୍ଷାଟି ପ୍ରାପ୍ତ କରନ୍ତି କି ଜୀବନରେ ଭାବନାକୁ ମୂଲ୍ୟ ଦେବା କେତେ ମହତ୍ତ୍ୱପୂର୍ଣ୍ଣ ଓ ଜରୁରୀ ହୋଇଥାଏ। ଯେବେ କୌଣସି ଜିନିଷକୁ ପ୍ରେମର ସହିତ ସ୍ପର୍ଶ କରନ୍ତି, ସେ ଏହାକୁ ସ୍ୱତନ୍ତ୍ର କରିଥାଏ। ଏହା ତାକୁ ସେଥିରୁ ଶିକ୍ଷା ମିଳେ କି ଭାବନାର ସହିତ କାର୍ଯ୍ୟ କରାଯାଇଥିବା ପ୍ରତ୍ୟେକଟି କାର୍ଯ୍ୟରେ କିଛି ଅଲଗା ପ୍ରକାର ଶକ୍ତି ମିଳିଥାଏ। ପଞ୍ଚମ, ସଂକଳ୍ପର ମହତ୍ତ୍ୱପୂର୍ଣ୍ଣ। ଆଦିତ୍ୟଙ୍କର ପଞ୍ଚମ ଆଙ୍ଗୁଠି ତାଙ୍କୁ ଏହା ଶିକ୍ଷା ଦିଏ କି ସଂକଳ୍ପର ଶକ୍ତି ଯେ କେତେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯେତେବେଳେ ସେ ପାଞ୍ଚ ଆଙ୍ଗୁଳିକୁ ଏକାଠି କରନ୍ତି, ସେତେବେଳେ ସେ ତାଙ୍କ ଉପରେ ନଜର ରଖନ୍ତି। ଏହା ତାଙ୍କୁ ଶିକ୍ଷା ଦିଏ କି ଯେତେବେଳେ ଜଣେ ବ୍ୟକ୍ତି ନିଷ୍ଠାର ସହିତ କୌଣସି କାର୍ଯ୍ୟ କରେ, ସେତେବେଳେ ସେ ସେଥିରେ ସଫଳ ହୋଇଥାଏ। ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆମେ ଏହି ଶିକ୍ଷା ଜାଣିବାକୁ ପାଇଲୁ କି ଜୀବନରେ ସଂଘର୍ଷ ଓ ଭାବପ୍ରବଣତାର ଗୁରୁତ୍ୱ ଏବଂ ନିଷ୍ଠାର ସହିତ କାର୍ଯ୍ୟ କରିବା ସର୍ବଦା ଜରୁରୀ ହୋଇଥାଏ। ଏହାକୁ ଆମେ ସର୍ବଦା ଗୁରୁତ୍ୱ ଦେବା ଆମର ପ୍ରଥମ ଦାୟିତ୍ୱ ଓ ଜରୁରୀ ଅଟେ। ଜୀବନରେ ଯେକୌଣସି କାର୍ଯ୍ୟକୁ ବି କରନ୍ତୁ ନା କାହିଁକି, ଆମକୁ ସେଥିରେ ସଂଗ୍ରାମ କରିବାକୁ ପଡ଼ିବ। ବୁଝିବାର କୌଶଳକୁ ଗ୍ରହଣ କରି ସାହାଯ୍ୟ ଏବଂ ସହଯୋଗର ସଂକଳ୍ପବୋଧ ହୋଇ କାର୍ଯ୍ୟ କରିବା ଦ୍ୱାରା ସମସ୍ତ କଷ୍ଟସାଧ୍ୟ କାର୍ଯ୍ୟକୁ ବି ଅତି ସହଜରେ କରିବା ଓ ସଫଳତା ପ୍ରାପ୍ତ କରିହେବ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଓ ଏହି ମୂଲ୍ୟବାନ ଶିକ୍ଷାଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଛୋଟିଆ କାମଟି କରିଦିଅନ୍ତୁ। ଆପଣଙ୍କର ଭଲ ପାଇବା ଓ ସପୋର୍ଟର ସବସ୍କ୍ରାଇବ୍ ଚିହ୍ନକୁ ଦବାଇ ଦେଇ ନୋଟିଫିକେସନ୍ ଘଣ୍ଟିକୁ ଅଲରେ ସେଟ୍ କରି ରଖନ୍ତୁ, ଆଗକୁ ଏମିତି ଅମୂଲ୍ୟ ଶିକ୍ଷା ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇବା ପାଇଁ। ଯେଉଁ ଦର୍ଶକ ବନ୍ଧୁ ତାହା କରିସାରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ନମସ୍କାର। ଜୟ ଜଗନ୍ନାଥ।